ଜୟ ଜଗନ୍ନାଥ ଭାଇ। ଏବେ ଆମେ ନାଗା ଭାଇ, ମୁଁ, ନୂତନ ଭାଇ ଆଉ ବିକାଶ ଭାଇ ଚାରିଜଣ ବାହାରିଲୁ ଆମେ ରାୟଗଡ଼ାରୁ, ଯେଉଁଟାକି ରାୟପୁର ଯାଉଛୁ ଯେଉଁ ସହାୟତା ରାଶି ଦେବା ପାଇଁ। ମୁନିଗୁଡ଼ାରୁ ଭାଇମାନେ ଚଢ଼ିବେ। ଆମେ ଅଲରେଡ଼ି ବାହାରି ସାରିଲୁଣି ଆଉ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଉ ସମସ୍ତଙ୍କୁ ବାର୍ତ୍ତା ଗୋଟେ, ଏଇଟା ହିଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସାହାଯ୍ୟ ସହଯୋଗ। ସମସ୍ତେ ସେମିତି ସାହାଯ୍ୟ ସହଯୋଗର ମନୋବୃତ୍ତି ରଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ନିଅନ୍ତୁ ଭାଇ। ଆଉ ବିଶେଷ କିଛି କହୁନାହିଁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।
ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇ, ଆମର ରାୟଗଡ଼ା ଜିଲ୍ଲା ଆପଣମାନେ ତ ଜାଣିଥିବେ। ଆମର ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ରାୟପୁର ଅଭିମୁଖେ ବାହାରିଛୁ, ଯେଉଁଟାକି ଆମର ଚନ୍ଦ୍ରପୁର ବ୍ଲକର ଜଣେ ସଦସ୍ୟ ଭାଇ, ତାଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ ତାଙ୍କେ। ତ ତାଙ୍କେ ବର୍ତ୍ତମାନ ରାୟପୁରରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତ ତାଙ୍କୁ ସାହାଯ୍ୟ କରିବା ନିମନ୍ତେ ଆମର 11ଟି ବ୍ଲକର, ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ସବୁ ବ୍ଲକରୁ କିଛି କିଛି ଆର୍ଥିକ କଲେକ୍ସନ୍ ହେଇଛି। ତ ସେ ପଇସା ଦେବା ପାଇଁ ଏବଂ ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସେଇଟା ବୁଝିବା ପାଇଁ ବର୍ତ୍ତମାନ ଆମେ ମୁନିଗୁଡ଼ା ଷ୍ଟେସନରେ ଅଛୁ। ତ ବିଷମକଟକରୁ 3 ଜଣ ଆମେ ଯାଉଛୁ ଏବଂ କାନୁ ଭାଇ 4, ମୁନିଗୁଡ଼ାରୁ ଜଣେ ବୁଡ଼ୁ ଭାଇ ଏବଂ ଚନ୍ଦ୍ରପୁରରୁ 4-5 ଭାଇ ଏବଂ ସେପଟରୁ ରାୟଗଡ଼ାରୁ ବର୍ତ୍ତମାନ ଟ୍ରେନରେ ଯାତ୍ରା କରୁଛନ୍ତି ଆମର 4 ଭାଇ। ତ ଏମିତି ଆମେ ଯାଉଛୁ ସମସ୍ତେ ମିଳିମିଶିକି। ତ ଆମର ପାଖାପାଖି 13-14 ଜଣ ଭାଇମାନେ ଯାଉଛୁ। ତ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ ନିହାତି ଭାଇ ଆମ ସଂଘ ପାଇଁ ନିହାତି ସାହାଯ୍ୟରେ ଏବଂ ସଂଘକୁ ସୁଦୃଢ଼ କରିବାରେ ସହାୟକ ହେଉଛି। ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ ଆମେ ହାତ ଯୋଡ଼ିକି ବିନମ୍ର ସହିତ ପ୍ରଣାମ କରୁଛୁ। ଯାହା ବି ହେଉ ଆପଣମାନଙ୍କର 10 ଟଙ୍କା ଆଜି ସେ ଭାଇଙ୍କୁ ଯାହା ବି ହେଉ କିଛି ସାହାଯ୍ୟ କରିପାରିବା ଆମେ ସଂଘ ତରଫରୁ। ତ ଆମ ବୁଢ଼ ଆଜ୍ଞା ଦୁଇ ପଦ କ'ଣ ମତ ରଖିବେ?
ଜୟ ଜଗନ୍ନାଥ। ଆଜି ଶୁଭରାତ୍ରିରେ ଆମେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ବାହାରିଛୁ, ଯାହାକି ରାୟଗଡ଼ାର ପ୍ରତ୍ୟେକ ବ୍ଲକର ଭାଇମାନେ ଆଉ ଯାଇକରି ଭାଇଙ୍କ କ୍ୟାନ୍ସର ପୀଡ଼ିତରେ ଅଛନ୍ତି ଆମ ଚନ୍ଦ୍ରପୁର ବ୍ଲକ ଡାଙ୍ଗସୁଡା ଜିପିର ଭାଇ ଜଣେ ସଦସ୍ୟ। ତ ତାଙ୍କୁ ଆମେ ଦେଖା କରିକିରି କିଛି ଭାଇଙ୍କ ପାଖେ ଆର୍ଥିକ ସହାୟତା ଦେଇକରି ଆସିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ, ଏଠି ମୁଖ୍ୟ ଭୂମିକା ହେଉଛି ଯାହା ବି ହେଉ ଆଜି ଯେଉଁ ଯାହା କିଛି ଆମେ ଆର୍ଥିକ ସାହାଯ୍ୟ କରିବା ପାଇଁ ଯାଉଛେ, ଏଇଟା ଏଣ୍ଟାୟାର ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କର ସହଯୋଗରେ ଏବଂ ସେମାନଙ୍କର ଅବଦାନରେ ଆଜି ଜଣେ ଭାଇ ସାହାଯ୍ୟ ପାଇବା ପାଇଁ ଯାଉଛି। ତେଣୁକରି ଏଣ୍ଟାୟାର ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ ହୃଦୟରୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ଆମେ ଏହା କହିବୁ, ନିଶ୍ଚିତ ଭାବରେ ଆଜି ଯେଉଁଭଳି ସାହାଯ୍ୟ କରୁଛନ୍ତି ଆଗାମୀ ଦିନରେ ମଧ୍ୟ ଏବଂ ଭବିଷ୍ୟତରେ ନିହାତି ଏଭଳି ସାହାଯ୍ୟ ଏବଂ ସହଯୋଗ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ରାୟଗଡ଼ା ସଦର।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ରାୟଗଡ଼ା ସଦର ଡ୍ରାଇଭର ଭାଇ ନମସ୍କାର। ଆଉ ଭାଇ, ଆମର ବିଷମ କଟକରୁ
ଯଶ।
ଯଶ, ହଁ, ଯଶ ଉପସଭାପତି ଭାଇ ଆସିଥିଲେ। ଆମର ବୁଲୁ ଭାଇ ମୋତେ ଫୋନ୍ କରି କହିଥିଲେ କି ଭାଇ ଟିକେ ଅଛନ୍ତି, ଯାଇକି ଟିକେ କଣ୍ଟାକ୍ଟ ଯାଇକି ଟିକେ ମିଶିଦିଅ ବୋଲି। ମୁଁ ଆସିଥିଲି। ଆଉ ଭାଇ ଦୁଇ ପଦ କହିବେ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ତଥା ରାୟଗଡ଼ା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ସର୍ବପ୍ରଥମେ ଆନ୍ତରିକ ନମସ୍କାର। ଭାଇମାନେ, ମୋର ପରିଚୟ ହେଉଛି ବିଷମକଟକ ବ୍ଲକ ଉପସଭାପତି ଯଶ ଭାଇ। ଭାଇମାନେ ସମସ୍ତେ ତ ଜାଣିଛନ୍ତି। ତ ଯାଉ ଆଜି ଆମେ ଏଇ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇକି ଧନ୍ୟ ମନେ କରୁଛୁ, ଯେଉଁଟାକି ଆମର ବର୍ଦ୍ଦି ହେଉଛି ଆମର ପରିଚୟ। ଭାଇ ଆସିଥିଲେ, ବର୍ଦ୍ଦି ଦେଇଥିଲି। ଭାଇ କିଛି ସମୟ ମୋର ସହିତ ଥଣ୍ଡାରେ ବିତେଇଛନ୍ତି। ତେଣୁ ଭାଇଙ୍କୁ ମୋର ଧନ୍ୟବାଦ ଏବଂ ନମସ୍କାର। ଏଭଳିଆ ଆମେ ସବୁବେଳେ କହି ଆସୁଛୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଭାଇଙ୍କୁ, ତ ବର୍ଦ୍ଦି ସବୁବେଳେ ବ୍ୟବହାର କରନ୍ତୁ, ନିଶ୍ଚୟ ସମ୍ମାନ ପାଇବେ ଭାଇ, ଆଉ ସମ୍ମାନ ମିଳିବ ମଧ୍ୟ। ଦେଖନ୍ତୁ ଆଜି କ'ଣ ଅଛି ଆମ ଭାଇଚାରାରେ। ତ ଆଜି ଆମେ ଗୋଟିଏ ବର୍ଦ୍ଦି ପିନ୍ଧୁଛୁ ବୋଲି ଆଜି ନିଜ ଗାଁ ଭଳିଆ ଲାଗୁଛି। ଭାଇ ଜଣେ ଆସିକି ପାଖରେ ଠିଆ ହେଲେ, କିଛି ସମୟ ବିତେଇକି ଆମ ଏ ଥଣ୍ଡାରେ କିଛି ସମୟ କଥାବାର୍ତ୍ତା କଲେ, ସେତିକି ହିଁ ଦରକାର ଆମକୁ। ତେଣୁ ମୁଁ ସମସ୍ତ ଆମ ରାୟଗଡ଼ା ଜିଲ୍ଲାର ସମସ୍ତ 11ଟା ବ୍ଲକର ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ସବୁବେଳେ ଆପଣମାନେ ଏଭଳିଆ ଗାଡ଼ି ଚଲାଇଲା ବେଳକୁ ବର୍ଦ୍ଦି ବ୍ୟବହାର କରନ୍ତୁ। ନିଶ୍ଚୟ ଆମେ ଓଡ଼ିଶା ଡ୍ରାଇଭର ମାନ ସମ୍ମାନଟା ନିଶ୍ଚୟ ଆମେ ପାଇପାରିବା। ଯେକୌଣସି ସମୟ, ରାତି ହେଉ ବା ଦିନ ହେଉ, ତଥାପି ମଧ୍ୟ ଭାଇମାନେ ଆମ ପାଖରେ ଅଛନ୍ତି। ସେ ଅଛନ୍ତି ମାନେ ଏ ବର୍ଦ୍ଦି ଯୋଗୁଁ ଅଛନ୍ତି। ତେଣୁ ଭାଇ ସମସ୍ତଙ୍କୁ ମୋର ଅନୁରୋଧ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।